ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ, ପୁରୀରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏକାଠି ଦେଖା ହୋଇଥିବାର ସୂଚନା ହେଉଛି। ଏପଟେ ଅଭିନେତା ଅନୁପ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୋଇ ପଡ଼ିଛନ୍ତି ଭାବ ବିହ୍ୱଳ। ଆଉ ସେ କୁଆଡ଼େ ଏବେ ତାଙ୍କ ଆଖିରୁ ଝରିଯାଇଛି ଧାର ଧାର ହୋଇ ଲୁହ। ଆଉ ସେ ଏବେ ପୁରୀ ବଡ଼ଦାଣ୍ଡରେ କାନ୍ଦି ଉଠିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଯେତେବେଳେ ବର୍ଷା ଅନୁଭବ ନିଜ ଘରେ ରହୁଥିଲେ, ପୂର୍ବରୁ ଏକାଠି ରହୁଥିଲେ, ସେତେବେଳେ ସେମାନେ କୁଆଡ଼େ ଏକାଠି ସବୁବେଳେ ପୁରୀକୁ ଆସୁଥିଲେ ରଥଯାତ୍ରା ବୁଲିବା ପାଇଁ, ମଜାମସ୍ତି କରୁଥିଲେ ଆଉ ଶ୍ରୀ ଜଗନ୍ନାଥଙ୍କ ଏ ବଡ଼ଦାଣ୍ଡ ରଥକୁ କରୁଥିଲେ ଦର୍ଶନ, ସୁନାବେଶ ମଧ୍ୟ ଦେଖୁଥିଲେ। ତେବେ ସେ ପୁରୁଣା କଥାକୁ ମନେ ପକାଇଛନ୍ତି ଆଜି ଭଳି ଏକ ବଡ଼ ଦିନରେ ପବିତ୍ର ରଥଯାତ୍ରାରେ ଆଉ ସୁନାବେଶରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସ୍ୱାମୀ ଅଭିନେତାଙ୍କୁ ଏତେ ପାଖରୁ ଦେଖିବା ପରେ ଏବେ ସେ ହୋଇପଡ଼ିଛନ୍ତି ଭାବ ବିହ୍ୱଳ। ଆଉ ସେ ବର୍ତ୍ତମାନ କାନ୍ଦି ଉଠିଥିବାର ସୂଚନା ଆସୁଛି। ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ସ୍ତ୍ରୀ ଜାଗୃତି ଶୁକ୍ଲାଙ୍କୁ ଏକାଠି ଦେଖିବା ପରେ ଗୋଟିଏ ଜାଗାରେ ଏବେ କୁଆଡ଼େ ନିଜେ ସହି ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ସେ ଏବେ କଇଁ କଇଁ ହୋଇ ଭୋ ଭୋ ହୋଇ କାନ୍ଦୁଥିବାର ସୂଚନା ଆସୁଛି।